କୁଶଭଦ୍ରା ନଦୀରେ ସକର ମାଉଥ୍ କ୍ୟାଟଫିସ୍। ଆମେରିକାର ମାଛ ଏବେ ନିମାପଡ଼ା ନଦୀରେ। ଯେଉଁ ମାଛ ଆମେରିକାର ଆମାଜନ ନଦୀରେ ମିଳେ, ତାହା ଏବେ କୁଶଭଦ୍ରା ନଦୀରେ ଦେଖିବାକୁ ମିଳିଛି। ନିମାପଡ଼ାର କୁଶଭଦ୍ରା ନଦୀରୁ ସକର ମାଉଥ୍ କ୍ୟାଟଫିସ୍ ଉଦ୍ଧାର କରିଛନ୍ତି ଜଣେ ବ୍ୟକ୍ତି। ଖବର ମୁତାବକ, ଗଙ୍ଗାଧର ବେହେରା ନାମକ ଜଣେ ବ୍ୟକ୍ତି କୁଶଭଦ୍ରା ନଦୀକୁ ମାଛ ଧରିବାକୁ ଯାଇଥିଲେ, ଆଉ ତାଙ୍କ ଜାଲରେ ପଡ଼ିଥିଲା ଏହି ବିରଳ ପ୍ରଜାତିର ମାଛ ସକର ମାଉଥ୍ କ୍ୟାଟଫିସ୍। ତେବେ ଏହି ବିଦେଶୀ ମାଛ ନିମାପଡ଼ାରୁ ଉଦ୍ଧାର ହେବା ଆଶ୍ଚର୍ଯ୍ୟ କରିଛି।
ତା ପାଟିଟା ଦେଖନ୍ତୁ ଏକଦମ ତଳେ ଏଠି, ତାପରେ ଆଖିଟା ବି ମଧ୍ୟ ଦିଟା ଉପରେ।
ଆପଣ ଭାବୁଛନ୍ତି ଏହା ଏକ ବିରଳ ଜାତିର ବିରଳ ପ୍ରଜାତିର ମାଛ ବୋଲି?
ମାଛ ବୋଲି।
ହଁ, ଏଇଟା କ'ଣ ଆପଣ ଖେପାରେ ଧରିଲେ ନା କେଉଁ କେମିତି କ'ଣ ଧରିଲେ?
ଖେପାରେ।
ଖେପାରେ ଧରିଥିଲେ।
ପରିବେଶ ପାଇଁ କ୍ଷତିକାରକ ଏହି ମାଛ। ଜଳକୁ ପ୍ରଦୂଷିତ କରିଦିଏ ଏହି ମାରାତ୍ମକ ମାଛ। ଦକ୍ଷିଣ ଆମେରିକାର ଆମାଜନ ନଦୀରେ ଦେଖିବାକୁ ମିଳିଥାଏ ସକର ମାଉଥ୍ କ୍ୟାଟଫିସ୍। ଏହି ମାଛ ଆହୁରି ବଡ଼ ହୋଇଥାଏ ଏବଂ ଅନ୍ୟ ଛୋଟ ଛୋଟ ମାଛକୁ ଖାଇଯାଇଥାଏ। ସାଧାରଣତଃ ସକର ମାଉଥ୍ କ୍ୟାଟଫିସ୍କୁ ଲୋକେ ଆକ୍ୱାରିୟମରେ ରଖିଥାନ୍ତି। ଏହି ମାଛରେ କ'ଣ ରହିଛି ପ୍ରଭାବ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ।
ସକର ମାଉଥ କ୍ୟାଟଫିସ୍ ଏ ପ୍ରକାର ମାଛ ସାଧାରଣତଃ ଦକ୍ଷିଣ ଆମେରିକାର ଆମାଜନ ନଦୀରେ ହିଁ ଦେଖାଯାଆନ୍ତି। ସେଇଟା ହଉଛି ତାଙ୍କର ପ୍ରକୃତ ବାସସ୍ଥଳୀ। କିନ୍ତୁ ସମୟକ୍ରମେ ବିଶ୍ୱର ଅନ୍ୟ ଅଞ୍ଚଳକୁ ସେ ସ୍ଥାନାନ୍ତରିତ ହେଲାଣି। ଏଭଳି କି ଭାରତବର୍ଷରେ ମଧ୍ୟ କେତେକ ରାଜ୍ୟରୁ ଏ ମାଛର ଉପସ୍ଥିତି ବିଷୟରେ ରିପୋର୍ଟ ଆସିଛି। ଉଦାହରଣ ସ୍ୱରୂପ ଆମେ 2020 ମସିହାରେ ଯଦି ଦେଖିବା, ସେପ୍ଟେମ୍ବର ମାସରେ ଗଙ୍ଗା ନଦୀର ବାରାଣାସୀରୁ ହିଁ ଏମିତି ଗୋଟେ ମାଛ ଧରା ହେଇଥିଲା, ଯାହା ଉପରେ ଡିଟେଲ ଷ୍ଟଡି କରିଛନ୍ତି ଆମର ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରାଣୀ ବିଜ୍ଞାନର ପ୍ରଫେସର ମାନେ। ଏଇଟା ଗୋଟେ ଅସୁବିଧା ହଉଛି ଯେ ଆର ନେଟିଭ ସ୍ଥାନ ବା ପ୍ରକୃତ ସ୍ଥାନ ବାସସ୍ଥଳୀ ଯୋଉଟା, ସେଠୁ ସେ ଅନ୍ୟ ସ୍ଥାନକୁ ଆସିଲେ ଆମର ଏଇଥିରେ ସ୍ଥାନୀୟ ଯୋଉ ପ୍ରାଣୀମାନେ ବସବାସ କରୁଛନ୍ତି ତାଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ପରିବେଶ ଉପରେ ସିଧାସଳଖ ପ୍ରଭାବ ନାହିଁ, ପରିବେଶରେ ଆମ ପରିବେଶରେ ବସବାସ କରୁଥିବା ଜଳୀୟ ଜୀବ ସେମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।
2020 ମସିହାରେ ବାରାଣାସୀର ଗଙ୍ଗା ନଦୀରେ ମଧ୍ୟ ଦେଖିବାକୁ ମିଳିଥିଲା ଏହି ସମାନ ପ୍ରଜାତିର ମାଛ। ବନାରସ ୟୁନିଭର୍ସିଟି ପକ୍ଷରୁ ଉକ୍ତ ମାଛକୁ ନେଇ ପରୀକ୍ଷା ଚାଲିଛି। ପରିବେଶରେ ବାସ କରୁଥିବା ଅର୍ଥାତ୍ ଅନ୍ୟାନ୍ୟ ଜଳଚର ଜୀବମାନଙ୍କ ଉପରେ ପ୍ରଭାବ ପକାଇଥାଏ ସକର ମାଉଥ୍ କ୍ୟାଟଫିସ୍। କେବଳ ଜଳରେ ନୁହେଁ, ଜଳ ବିନା ମଧ୍ୟ ଅନେକ ସମୟ ବଞ୍ଚିପାରେ ଏହି ମାଛ। ଦେହସାରା କଣ୍ଟାରେ ଭର୍ତ୍ତି ରହିଛି ଏହି ମାଛର। କିନ୍ତୁ ନିମାପଡ଼ାର କୁଶଭଦ୍ରା ନଦୀକୁ କେମିତି ଆସିଲା ଏହି ବିରଳ ପ୍ରଜାତିର ମାଛ, ତାହା ଏବେ ଚିନ୍ତାଜନକ ବିଷୟ। Bureau report, Nandighosh digital.